ନେ ମା ଡ୍ରେସ।
ମାଉସୀ, କେତେ ଟଙ୍କା ହେଲା?
200 ଟଙ୍କା ହେଲା ମା।
ଏଇ ନିଅ ତମ 200 ଟଙ୍କା।
ମା, ମତେ ତମ ଗୋଟେ ସାହାଯ୍ୟ ଦରକାର।
କୋଉ ସାହାଯ୍ୟ?
ମା, ମତେ 3000 ଟଙ୍କା ଦରକାର ଅଛି। ମୋ ପିଲାର କଲେଜରେ ଆଡମିସନ କରିବାର ଅଛି।
ତମେ ମାଉସୀ ଏଇଠି ଥାଅ, ମୁଁ ନେଇକି ଆସୁଛି।
ଠିକ ଅଛି ମା।
ଏଇ ନିଅ ମାଉସୀ, ପୁରା 3000 ଟଙ୍କା ଅଛି।
ବହୁତ ବହୁତ ଧନ୍ୟବାଦ ମା। ମୁଁ ବହୁତ ଜଲ୍ଦି ତମ ପଇସା ଫେରେଇ ଦେବି।
ନାଇଁ ମାଉସୀ, ଆପଣ ଏ କେମିତି କଥା କହୁଛନ୍ତି? ପଇସା ତ ଏମିତି ଆସୁଥିବ। ସବୁଠୁ ପ୍ରଥମେ ଆଗ ତମେ ତମ ଆବଶ୍ୟକତାକୁ ପୂରଣ କର। ଆଉ ଏମିତିରେ ବି ପଇସା ଠାରୁ ବେଶୀ ଜରୁରୀ ତମ ପୁଅର ପାଠ ପଢା।
ବହୁତ ବହୁତ ଧନ୍ୟବାଦ ମା।
ଗୁଡି, ସେ ଆଲମାରିରେ କାଲି ମୁଁ ପଇସା ରଖିଥିଲି, ସେ ପଇସା କଣ ସେଠି ନାହିଁ?
ଭାଇ, ଆଜି ସକାଳେ ନା ଲଣ୍ଡ୍ରି ବାଲା ମାଉସୀ ଆସିଥିଲେ, ଆଉ ତାଙ୍କୁ 3000 ଟଙ୍କା ଦରକାର ଥିଲା, ସେଥିପାଇଁ ସେ ପଇସା ସବୁ ମୁଁ ତାଙ୍କୁ ଦେଇଦେଲି।
ଆଚ୍ଛା ହଉ, ତୁ ତାଙ୍କୁ 3000 ଟଙ୍କା ଦେଇଦେଲୁ, ତାହେଲେ ଆଉ ସବୁ ବାକି ପଇସା ଥିଲା ସେସବୁ?
ଆଉ ବାକି ପଇସା ମାନେ?
ଆରେ ପାଗେଳି, ସେଥିରେ 3000 ନୁହଁ, ସେଥିରେ 5000 ଟଙ୍କା ଥିଲା। ବାକି 2000 ଟଙ୍କା କୁଆଡ଼େ ଗଲା?
ଆଗକୁ କ'ଣ ଘଟିବ, ଯେଉଁମାନେ ପାର୍ଟ 2 ଦେଖିବେ କମେଣ୍ଟରେ ୟେସ୍ ଲେଖନ୍ତୁ।